ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କର ପୂଜା ଆରମ୍ଭ ହେଇଗଲା। ତ ରୂପା ବର୍ତ୍ତମାନ ମାଆଙ୍କୁ ପୁରା ସୁନ୍ଦର ଭାବରେ ଆଜି ବି ସଜେଇ ନେଇଛନ୍ତି। ନନା ବର୍ତ୍ତମାନ ଆସିଗଲେ, ନନା ବର୍ତ୍ତମାନ ପୂଜା କରିବେ। ହାର ଦିଆହେଇଛି ମାଆଙ୍କର, ଏବେ ହାର ଲାଗିବ ମାଆଙ୍କ ପାଖରେ। କିନ୍ତୁ ଆଜି ମନ ଦୁଃଖ ଯେ ଭିଣେଇ ଭାଇ ଆଜି ପଳେଇବେ ଘରକୁ। ଚିତ୍ତ ପ୍ୟାଣ୍ଟ ସାର୍ଟ ହେଲା ତ ବଡ଼ ହେଲା ନା କ'ଣ?
ଢିଲା ହଉଛି, ପ୍ୟାଣ୍ଟଟା ବି ବଡ଼ ହଉଛି।
ଇସ୍ ବାବା, ବୁଢ଼ାଟି ହେଇଥା, ବୁଢ଼ାଟି ହେଇଥା, ପାକଲା ବେଳର ସିନ୍ଦୁର ନା।
ପ୍ୟାଣ୍ଟଟା ବଡ଼ ହେଲା ବୋଧେ ଟିକେ।
ପ୍ୟାଣ୍ଟ ଟିକେ ଫିଟିଂ କରିଦବ। ଆଁ, 28 ଆଣିଛି, ଆଉ ତୋଠୁ ଆଉ କ'ଣ 26 ଆଣିବ? ଧନର ତୋଠୁ ବଡ଼ ତାନେ। ଭାଇ ଆଜି ପଳେଇବେ। ଭାଇ, ପ୍ୟାଣ୍ଟ ସାର୍ଟଟା ପିନ୍ଧିବା କଥା ନା ନାଇଁ? ତ ଝୁଲା ମୁଲାରେ ସବୁ ନେଇକି ପଳେଇବ ନା? ଭାଇ ଗଲେ ପୁଣି ଆସିବେ ବୁଧବାର ଦିନ। ଭାଇ, ତମେ ପ୍ୟାଣ୍ଟ ସାର୍ଟ ରଖିଦେଇଥାନ୍ତ, ତମେ ଆସିକି ପୁଣି ଯାଇଥାନ୍ତ ପିନ୍ଧିକି। ଆଁ?
ଆଜି ଏଇଟା ଏଇ ନେଲି।
ହଁ।
ଆଉ
ପୁଣି ଦେଇ ଆଙ୍କେ ଯୋଉଦିନ ଯିବେ ସେଦିନ ଆସିବ, ପୁଣି ସେଦିନ ଗୋଟେ ନେଇକି ଯିବ।
ହଁ, ପିନ୍ଧିକି ଯିବି।
ଏଇ ତ ଫ୍ରେଣ୍ଡସ୍, ଭାଇଙ୍କ ପାଇଁ ଯୋଉ ଆସିଥିଲା ମାନେ ଡ୍ରେସ୍, ସେ ନେଇଗଲେ ଆଜି। ପୁଣି ଯୋଉଦିନ ଦେଇ ଆଙ୍କେ ଯିବେ ତାଙ୍କୁ ମାନେ ଭାଇ ପୁଣି ସେଦିନ ଆସିବେ। ତ କ'ଣ ଫିଷ୍ଟ ଫିଷ୍ଟ ହବ ଟିକେ ଖାଇକି ତାପରେ ପୁଣି ଡ୍ରେସ୍ ନେଇକି ଯିବେ ଆଉ।
ସେଇଦିନ ପିନ୍ଧିକି ଯିବି।
ୟେସ୍। ଡାକୁଛନ୍ତି ଭାଇ, ଚାଲ ଟିକେ ବାଟ ଦେଇକି ଆସିବୁ। ଚାଲ ଚାଲ ଚାଲ, ଚାଲୁନୁ।
ଭାଇ ବା ମତେ ଦେଖା କରିଗଲେ।
ନା, ସେ କହିଲେ ଦେଇକି ସତର ଭାଇ।
ହଁ, ଦେଇ ଡାକୁଥିଲେ ନା। ଭାଇ କାଇଁ ମତେ ଡାକିବେ? ଭାଇ ବା ମତେ କହିଗଲେ ମୁଁ ଯାଉଛି ବୋଲି।
ନା, ଚାଲ ଚାଲ ଚାଲ, ଚାଲୁନୁ ସୁନା, ଚାଲ, ଭାଇ ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଆଜି ରଜରେ ନୂଆ ଶାଢ଼ୀ ପିନ୍ଧି ସାରିଛନ୍ତି, ଯାହାର ଯାହା ଭାଗ ପଡ଼ିଥିଲା। ଓକେ। ଅରୁଣ ଭାଇ, ଟିକେ ରୁହ। ଦେଇ କଣ କାନ୍ଦିବ କଣ କହୁଥିଲା, ଧରିକି ଟିକେ।
କହିଲା ଭାଇ ଡାକୁଛନ୍ତି, କହିଲା ଦେଇ କାନ୍ଦି, ଦେଇ କାଇଁ କାନ୍ଦିବେ କି କଥା?
ପଳେ ଏଇ ଭାଇ କହୁଛନ୍ତି ଆସିବେ ବୁଧବାର ଦିନ।
ଭାଇ କଣ ମତେ ପଚାରି ଯାଆନ୍ତି, ମତେ ପଚାରିକି ଆସନ୍ତି ନା।
ବୁଧବାର ଦିନ ଆଉ ହଳେ ଦବ କହିଲା ତ, ସେଥିପାଇଁ ପଳେଇ।
ଭାଇ କହିଲେ ଆଜି ଝୁଲାରେ ନେଇକି ଯାଉଛି, ପୁଣି ସେଦିନ ଆଇନେ ଦବ ଯଦି କୁହ ପିନ୍ଧିକି ଯିମି।
ପୁଣି ନୂଆ କଣ ଦିଟା ଝୁଲା?
ନେଇକି ଗଲି ବୁଧବାର ଦିନ ଆଉ ହଳେ।
ସାଥୀ ଏକା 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 ଲାଗେ ତୋ ବିନୁ, ସବୁ ଫିକା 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 ଲାଗେ ତୋ ବିନୁ। ଭାଇ, ସତ କୁହ, ଆକ୍ଚୁଆଲି ଦେଇ ମାନେ ଏବେ ସିନା ବାଏ ବାଏ କଲା, କିନ୍ତୁ ପ୍ରକୃତରେ ଦେଇଙ୍କ ତୋର ବେଶ ସମୟ ରହିଲା ଟେନସନ ଦିଏ ନା? ଆଁ?
ବେଶ ସମୟ ଟେନସନ, 11 ବର୍ଷ ହେଲା ମୋ ସାଙ୍ଗରେ ରହୁଛନ୍ତି, ବେଶ ସମୟ ତାଙ୍କ ସହିତ କିଏ ରହୁଛି?
ସେଇପା, ସେଇଥିପାଇଁ କହୁଛନ୍ତି ଭାଇ ମୁଁ ଗୋଟେ ଦୋକାନ କରିଛି, ଅଧା ଟେନସନ ଲାଗୁଛି ଯେତେବେଳେ ସେଇଠି 12 ଘଣ୍ଟା ବିତଉଛି, ଏଇଠି 6 ଘଣ୍ଟା, ଠିକ ନା ଭାଇ? ସେଇଠି 12 ଘଣ୍ଟା, ଏଠି 12 ଘଣ୍ଟା, ଆଁ?
ନା, 12 ଘଣ୍ଟା ନୁହେଁ ଭାଇ।
ମୁଁ ତାଙ୍କୁ ଟେନସନ ଦେଲେ ତାଙ୍କ ପୁଅ ମତେ ଟେନସନ ଦଉଛି, ସୁଝି ହଉଛି ନା ବରାବର।
ସେଇଥିପାଇଁ ତ ସେ ଗୋଟେ ସେଇଥିପାଇଁ ତିଆରି କରିଛନ୍ତି ପୁଅ, ତୁ ଯୋଉ ଟେନସନଟା ଦବୁ ସେଇଥିପାଇଁ ସେ ଦେବେ ବୋଲି।
ହେଲା ଆଉ ସେ ତ ତୁ ଗଲୁ, ସେ ତା କଥା ସରିବନି। ଭାଇ ଲେଟ୍ ହେଲାଣି, ଦୋକାନ ଖୋଲିବ ଗଲା।
ଭାଇ ପ୍ୟାଣ୍ଟ ସାର୍ଟ ନେଇ ପଳେଇଲା।
ପିନ୍ଧିବା କଥା କିନ୍ତୁ ଭାଇ, ଯାହା ବି ହଉ ପିନ୍ଧିବା କଥା।
ବୁଧବାର ଆସିଲେ ପୁଣି ପିନ୍ଧିକି ଯିବି ସେଦିନ।
ଏଇଟା ତାହେଲେ ନେଇଗଲ, ଏଟା ପିନ୍ଧିକି ଆସିବ।
ହଁ, ଏଇଟା ପିନ୍ଧିକି।
ଓହୋ, ଏଇଟା ପିନ୍ଧିକି ଆସିବେ ପୁଣି। ତ ଫ୍ରେଣ୍ଡସ୍, ଆଜି ଭାଇ ପଳେଇଲେ, ପୁଣି ଯୋଉ ଦିନ ଦେଇ ଆଙ୍କେ ଯିବେ ସେଦିନ ଆସିବେ ଭାଇ। ତ ସେଦିନ ଗୋଟେ ଖାଇବା ପିଇବା ହବ ହେଇକି ତାପରେ ପୁଣି ଯିବି ଛାଡ଼ିବା ପାଇଁ ଆଉ।
ପୁଣି ପିନ୍ଧିକି ଯିବେ?
ହଁ, କାହିଁକିନା ଦୋକାନ ଯେହେତୁ ଦୋକାନ କାମ ଭିତରେ ଭାଇ ସେଥିପାଇଁ ପଳେଇବେ ଆଜି ଆଉ।
ତ କହିଦିଅ ନେଇ ଆସିଥିବ, ନେଇ ତୋତେ ମାପ ଦେଇ ଦେଇକି ଯିବି।
ମାପ ଦେଇଦିଅ ଭାଇ, ଚଏସ୍ କରିଦେଇଛ।
କାଇଁ ଭାଇ ଦବ, ଏକାଥରେ କିଣି ରଖିଦେଇଯାଅ।
ନା, ନୂଆ ମତ ଶାଢ଼ୀ କଣ ପିନ୍ଧିନ? ନୂଆ ଶାଢ଼ୀ ପିନ୍ଧିନୁ?
ସବୁ ଗାଧେଇ ପାଧେଇ ନୂଆ ପିନ୍ଧି।
ସବୁ ପିନ୍ଧିଛନ୍ତି, ତୁ ପିନ୍ଧି।
ତ ପୁଅ ଆଜି ରାନ୍ଧି ବାଡ଼ିକି ଦବ।
ନା, ଯଦି ନ ପିନ୍ଧେ ମନ ଦୁଃଖ ହବ।
ନେଇଯିବେ।
ବାବା ପଳେଇଲା, ବାବା ପଳେଇଲେ, ବାବା ପଳେଇଲେ, ଲଡୁ ଲୁଲୁ ବାବା ପଳେଇଲେ।
ଦେଖିବନି, ଦେଖିବନି, ବାବା କୁଆଡ଼େ ଦେଖିବ, ଦେଖିବ।
ନା, ସେ ବିଶ୍ୱାସ କରୁନି ନା, ସବୁ ଅଛନ୍ତି, ସେ ଯାଇଥିବେନି।
ନୂଆ ମତ ତୁ ନ ପିନ୍ଧିନେ କିନ୍ତୁ ମନରେ ଦୁଃଖ ହବ।
କାଇଁ?
ଆଣିନି, ସମସ୍ତେ ପିନ୍ଧିଲେ ନା ନା ନା, ସେଟା କଣ ହବ?
ସବୁ ପିନ୍ଧିବା।
ଏବେ ମାମା ମାମା ଆଉ ବାବା ପଳେଇଲେ।
ଦେଖ ଦେଖ, ବାବା କୁଆଡ଼େ ଅନେଇବି।
ନା, ତୁ ଏବେ ପିନ୍ଧି ଯା। ହଁ, ସବୁ ଠାକୁର ପୂଜା କରିସାରିକି ପିନ୍ଧିବୁ। ନୂଆ ଲୁଗା ପିନ୍ଧିକି ଠାକୁର ପୂଜା କରିବୁନି ନା ରୋଷେଇ କଲାବେଳେ ପିନ୍ଧିବୁ ନା?
ମାମା, କଣା ବାବା
ହଁ। ଲ, ଖୁଡି ଶାଢୀ କାହିଁ ପିନ୍ଧିନିଲ? ଆଁ, ତୁ ରଜ ଶାଢୀ ପିନ୍ଧିଲୁଣି? ଆଁ, ପସନ୍ଦ ହେଲାଣି ତନେ? ପସନ୍ଦ ହେଲାଣି? ହଉ, ପସନ୍ଦ ହେଲାଣି। ଶାଶୁ ବୋଉଙ୍କର ସମାନ ଆଣିଛି ସେ ନେଇକି, ପୁଣି ପସନ୍ଦ କେମିତି ହେଲାଣି?
କହୁଛି ପସନ୍ଦ ହେଲା, ତୁ ଦେଖୁ ତ ମୋର ଖରାପ ଭଲ କିଛି ମୁଁ ଯାହା ଦିନେ ବାଛି
ରୂପା ପିନ୍ଧିବା କଥା ନୁହେଁ, ସତର ମାନେ ସମସ୍ତେ ପିନ୍ଧିଲେ।
ନୂଆ ମାକୁ।
ହଁ, ପିନ୍ଧେ ଏଇ ଠାକୁର ପୂଜା ସାରି।
ସିଏ ସେଟା ନୂଆ କହିଲା, ଠାକୁର ପୂଜା ସାଇନି ଏବେ ପିନ୍ଧିମି। ଇଏ ଠାକୁର ପୂଜା ପୂର୍ବରୁ ପିନ୍ଧିନି, ଠାକୁର ପୂଜା ସାଇନି ପିନ୍ଧି। ମାନେ ଭାଗ ଯୋଉଟା ପଡିଛି ରୂପାର ଆଉ ଖୁଡିର ସମାନ, ଖାଲି କଲର ଅଲଗା, ଠିକ ନା? କଣ ହାଲ, କେହି ପିନ୍ଧିଲାଣି ମାନେ ଶାଢୀ? ମୋ ଶାଢୀ ମାନେ ପସନ୍ଦ ହେଲାଣି।
ଇଷ୍ଟ ବୁଦ୍ଧି କରିସାରୁ, କାମ ଟିକେ ସରୁ, ଟିକେ ନୂଆ ଶାଢୀ କଲେ।
ସମସ୍ତଙ୍କର ଗୋଟିଏ କଥା କଣ ମାନେ?
କଥା ସେଇଆ, ନୂଆ ଶାଢୀ ପିନ୍ଧେ ସବୁ ଖଡ଼ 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 ହବ ନା, ସେ ସେଇଦିନ ତାର ପିନ୍ଧେଇକି ଆସିଲେ ସବୁ ବାହାରି ଯିବେ ଆଉ ଅଧଘଣ୍ଟା।
ନା, ନୂଆ ମା କହିଲି, ନୂଆ ମା କହିଲା ମୁଁ ଠାକୁର ପୂଜା ସାରିଦିଏ। ଖୁଡି ନା, ଖୁଡି କହିଲା ମୁଁ ଠାକୁର ପୂଜା ସାରିଦିଏ।
ଯିବ ମନ୍ଦିର।
ତୁ କହିଲୁ ମୁଁ ଇଷ୍ଟବତୀ ସାରିଦିଏ।
ମନ୍ଦିର ଯିବ, ପିନ୍ଧିକି ଯିବ।
ମାନେ ସମସ୍ତେ, ମୁଁ ବୁଝିପାରୁନି, ମାନେ କଣ ଲାଟିନ୍ ଗଲା ବେଳେ ପିନ୍ଧିକି ନୂଆ ଶାଢୀ ଯିବ, କିନ୍ତୁ ଠାକୁର ପୂଜା ବେଳେ ପିନ୍ଧିବନି? ଆଁ?
କଣ୍ଡିସନ କର ଯେ ଲୁଗାଟା ପିନ୍ଧିକି ଜାଗେ ବସିବୁ, ତାହେଲେ ଲୁଗାଟା ପିନ୍ଧିବୁ।
ହଁ ନା?
କଣ୍ଡିସନ କର।
ହଉ ବୋଉ, ଆଉ ଜଣେ ତାହେଲେ ଲୋକ ରଖିବା ଆମର, ରୋଷେଇବାସ କରିକି ଦବ, ହେଲା ନା କଣ?
କଣ୍ଡିସନ କର ଇଏ ନା ବସି ମାନେ ହଁ, ଆଉ ତୁ ଶାଢୀଟା ତାକୁ କଣା ଧୂଳି ମଳି ହେଇଯାଏ, ଏଇଟା ଚେକା ଉଡେଇ
ଏଇ, ଝୁଲିରେ ଝୁଲିଲା ବେଳକୁ ପିନ୍ଧିବ।
ଝୁଲି।
ଫ୍ରେଣ୍ଡସ୍, ଆଜି ରଜ ହେଇଗଲା, ନୂଆ ଡ୍ରେସ୍ ପିନ୍ଧା ହେଇଗଲା, ଆଉ ଏପଟେ ମଧ୍ୟ ଆମର ମାଆଙ୍କର ପୂଜା ସରିଲା। ତ ଚାଲନ୍ତୁ, ମାଆଙ୍କ କତିରୁ ଆଶୀର୍ବାଦ ନେଇ ଆଜିର ଦିନ ଆରମ୍ଭ କରିବା।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସର।
ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, କେବଳ ଜେଜେଙ୍କର ଥିଲା ହାପି ରଜଟା। ବା କଣ କଣ ମନ ଲୋକଟା ଆମ ପାଇଁ ତୁ ସବୁଦିନ ବଞ୍ଚିକି ଥା। ବା କେମିତି ପକାଉଲ? ଏମିତି ନା? ଆଁ, ବା ପୁରା ହେଇଗଲା। ଆକ୍ଚୁଆଲି ବା ଏଇ କଲରକୁ ଏଇଟା ମାନିଲା। ଓକେ, ଠିକ ନା? ନା, ମୁଁ ଯେତିକି ଆଣିଛି ସବୁ ରହିଛି ଏବେ ବି। ଯେତେ ଥର ଇଏର ସବୁ ଆସିବ ରହିବ, କିନ୍ତୁ ସେ କହ କାହିଁକି ଇଏ କରିବା, ସେ ଥାଉ ସେଠି। ଗୋଟେ ପକଉଥାଏ, ପୁରୁଣା ସବୁବେଳେ ପକଉଛୁ। ନୂଆ ଭଣଜା, ତୁ କଣ ତାଟିଆ ଛାଟି ଦେଲୁ? ଆଁ?
ପାଣିର ପା ଖେଳୁଛି।
କଣ?
ଚମଚ ଖାଉଛି।
ଖସିରି ଆସିଗଲ ଗୋଡ଼। ଏଇ ସର।
କିଏ ଯିବ? ତୁ ଗାଁ ଭିତରକୁ ଆ। ହଁ, ଅରୁଣ ଯାଉଛୁ ନା?
ସେ କହୁଛି ଖାଇବ, କହୁଛି କଣ ଆଇ କଣ ଖଉନ।
ଓହୋ।
ସିଏ ଖାଇବନି, ମନା କରିବ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଖୁସି ମାଙ୍କର ସଜ ଚାଲିଛି, ସରିନି। ଆଁ, ରଜ କୁଇନ୍। ଆକ୍ଚୁଆଲି ରଜରେ ଝିଅମାନେ ସଜେଇ ହୁଅନ୍ତି, ସେଥିପାଇଁ ତମେ ଗେଲି ଝିଅ ନା, ତ ସେଥିପାଇଁ ତମ ମାମା ତମକୁ ସଜେଇ ଦଉଛନ୍ତି। ଗଲା ସେ, କିନ୍ତୁ ବହୁତ ସଜଟା କେତେ ସମୟ ଯିବ? ଆଁ?
ସଜଟା ଘଣ୍ଟେ ହେଲାଣି ହଉଛି।
ସଜଟା ତାର କେତେ ସମୟ ଯିବ?
ଅଧଘଣ୍ଟେ।
ଆଁ?
ଅଧଘଣ୍ଟାରୁ କମ।
ଅଧଘଣ୍ଟା କମ ନା? ଅଧଘଣ୍ଟା ବହୁତ, 10 ମିନିଟରେ ସରିଯିବ ସେଇ ଝୁଲଣା ପାଖକୁ ପହଞ୍ଚିଲା ପରେ। ଭଣଜା, ଆടി ଅଳତା ନାଇଁ ଦବା।
2.5 ଘଣ୍ଟା।
2.5 ଘଣ୍ଟା ଯିବ। କୁସୁମା କହୁଛି 2.5 ଘଣ୍ଟା ଯିବ ସଜଟା, ମୁଁ କିନ୍ତୁ କହୁଛି ଅଧ। ହୁଁ, ବାବାଲୋ, ଇଏ ହିଁ ରଜ। ଇଏ ରଜରେ ହେଇଛନ୍ତି ସଜବାଜ।
ତାକୁ ଫାଷ୍ଟ ଦେଖ।
ଆଁ?
ଯଦି ସଜ ହେଇକି ମୁଁ ହେଇଥିଲି ତାହେଲେ କହିବି।
ସେ ସଜ ହେଇଛ ତମେ? ମୁଁ ଜାଣିପାରୁନି କି।
ମୁଁ ଆଉ ଥରେ ସଜ।
ମୁଁ ଜାଣିପାରୁନି। ମତେ ଲାଗୁଛି ଭାଉଜ ହିଁ ଠିକ ସଜ ହେଇଛନ୍ତି, ଦୁଇ ଭାଉଜ।
କଣ?
ଅନାନି, ଟିକେ ଆଣିକି କୁଆଡ଼େ ଯିବୁ?
କୁଆଡେ ଯିବୁ?
ଚାଲ ଚାଲ।
ଗାଡ଼ିରେ ଚାଲିକି ଯିବ।
ବସ ଦି ଜଣ ଏଇ ଝୁଲଣାରେ, ମୁଁ ଝୁଲଉଛି। ଝୁଲିବ ନା? ହଁ, ଦେଖିଆ କୁସୁମା, ଅନେଇଲୁ, ଦି ଜଣ ସେଇଠି ଠିଆ ହେନି।
ତା ପାଖକୁ ଯା, ଠିଆ।
ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ପଖାଳ ବର୍ତ୍ତମାନ ଖିଆ ହେଲାଣି। ରସୁଣ ଲେମ୍ବୁ ଦଳା ପଖାଳ, ଆମ୍ବ ନା ଆମ୍ବ ଟମାଟର ବାଇଗଣ ଦଳା। ମୁଁ କହୁଛି ନା ଆମ୍ବ ଦଳା।
ଦେଖ।
ତ ବର୍ତ୍ତମାନ ପଖାଳ ଧରି ବସିଗଲେ ଦି ଭଉଣୀ। ବାহ, ରୁନା ବର୍ତ୍ତମାନ ରେଡି ହେଇ ସାରିଛନ୍ତି ତାଙ୍କର ନୂଆ କଷ୍ଟ୍ୟୁମ୍ ପିନ୍ଧି। ତ ଆଜି ହଉଛି ତାଙ୍କର ପହିଲି ରଜ। ଦେଖିଆ ରୁନା, ବୁଲିଲେ ଟିକେ। ସେକେଣ୍ଡ ରଜ ନା ଆଜି? ତୁ ଯୋଉଦିନ ହଉଲେ ସଜ, ତ ସେଦିନ ହୁଏ ନା କଣ ପହିଲି ରଜ? ହଁ? ଦେଖିଆ ଡ୍ରେସଟା ଟିକେ ବୁଲିଲେ। ଆକ୍ଚୁଆଲି କାନ୍ଥକୁ ମ୍ୟାଚ୍ କରି ହଉଛି ଡ୍ରେସଟା।
ବାହିରେ ବଢିଆ ଲାଗିବ।
ହୁଁ।
ବାହିରେ ବଢିଆ ଲାଗିବ। ଡ୍ରେସ୍ ପୁରା ଘୁଷୁରୁଛି।
ବାह, ଠିକ ଅଛି, ବଢିଆ ହେଇଛି, ବାह।
ଆଣିଛୁ ବୋଲି ତ ଆଣିଛୁ ବୋଲି କଣ ଲୋକ କହିବା ଦରକାର ଭଲ ହେଇଛି ନା ତୁ ନିଜେ କହିବୁ ନା କଣ?
ତାମାନେ ତୁ ମାନେ ଅଶାନ୍ତି ଅଛୁ ତ ମୋ ମୁହଁରୁ ଜଣା ପଡୁଛି।
କାହିଁକି?
ଆଉ ନା, ତତେ ତାହେଲେ ଭଲ ଲାଗୁନି, ସତ କହ।
ଲୋକ କଥାରେ ଲୋକ ମତେ ଭଲ, ମତେ ଆଉ 2000 ଟଙ୍କା ଏକ୍ସଟ୍ରା ପଡ଼ିଥିଲା, ଏ ଡ୍ରେସଟା ଭଲ ଲାଗେ।
ମାନେ ଏଇଟା ଆଉ 2000 ଅଧିକା ପଡ଼ିଥିଲେ ଭଲ ହେଇଥାନ୍ତା। ମାନେ 2600, 2700 ଟଙ୍କା ନାଇଁ ଗୋଟେ ଗୋଟେ ଡ୍ରେସ୍ ଏଇଗୁଡ଼ା। କେତେ ଟଙ୍କା ଥିଲା କହ?
2700 ଟଙ୍କା।
ବାସ୍, ତଥାପି ଭଲ ଲାଗିଲାନି ୟାକୁ ଦେଖନ୍ତୁ।
ନା, ଭଲ ଲାଗେ, ମିଛ କଥା କୁହନ୍ତି ନା କେତେବେଳେ କିଛି।
ଭଣଜାର।
ମୁଁ ବିପ୍ଳବର ଗଲାଣି କି ହକି।
ରାଣ। ଏ ଭଣଜା ନା।
ରୁନା ଆଣି ନାହିଁ ବାନ୍ତି କଲାଣି।
ତୁ ଶୁଣିଛି, ତୁ ମତେ ପେଲା ଠେଲା ଛତୁଆ ନା ଘୁଅ ତୋର? ପୁଅର ଏ ହେ ର ର ର।
ଇଏ ତ ସବୁବେଳେ ସମସ୍ତେ।
ହଉ, ଦେଖିବୁ ଦେଖିବୁ, ସେଇଟା ତତେ କହିଦେବି।
ଦେଇ ଦେଇ, ମାନେ କଣ ଦେଇ ଦେଇ।
ଲାଗୁଛି ନା କଇଥ ଆଉ ଇଏ ଯୋଉ ଛେଚା ହେଇଛି କଇଥ ଆଉ।
ଅନାନି ହେ ଭାଇ, ଏ ହେ, ଏଟା ଏଡେ ନୁଙ୍ଗୁରା ସତ ନିଆଉଛ। ଛାଡୁନୁ, ସେ ହାତଟାକୁ ଧୋ। ଏ ତାରି ହାତରେ ବି ଲାଗିଲାଣି। ହାତ ଧୋଇଲାନି।
ହେ, ଇଏ ସବୁ ବାନ୍ତି କରି ପକେଇଲା ଲୋ।
ଆଉ ତମେ ଯୋଉ ଭଳିଆ ହଉଛ।
ବି କାଇଁ?
ଏଇ ବା।
ବି ସତ।
ମୋବାଇଲ ଛାଡ଼ିଦେମି, ମୋବାଇଲ ଛାଡ଼ିଦେମି, ଅନା ଛାଡ଼ିଦେମି ନା, ସତ ଫିଙ୍ଗିଦେମି, ସତ ଫିଙ୍ଗିଦେମି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ନୂଆ ଶାଢ଼ୀ ବର୍ତ୍ତମାନ ପିନ୍ଧି ସାରିଛନ୍ତି। ମା, ଭଲ ହେଇଛି ନା ଶାଢ଼ୀ? ସୁଦର ଭାଇ ଆସି ପହଞ୍ଚି ସାରିଛନ୍ତି ଆମ ଗହଳରେ। ଜେଜେ ବର୍ତ୍ତମାନ ଘର ଭିତରକୁ ଆସି। ଆରେ ଭଣଜା, ନୂଆ ଡ୍ରେସ୍ ପିନ୍ଧିଦେଲ ନା କଣ ଭଣଜା? ଏଇ ଟୋପିଟା ଦେ, ଟୋପିଟା ଦେ ତାକୁ।
ଏଇ ମାମୁଁ, ମାମୁଁ।
ବାह ବାह ବାହ ଭଣଜା ବାହ! ଗରମ ଦିନର ମାମୁଁ ଆଣିଛନ୍ତି ଟୋପି ବାଲା ଡ୍ରେସ୍। ତ ବର୍ତ୍ତମାନ ଆସିଗଲା ବ୍ଲାକ୍ କଫି। ତମେ ତ କମାଲ କରିଦେଲ ଗୋ, ତମେ ତ କମାଲ କରିଦେଲ, ଗୋଟେ ମିନିଟରେ ଦେଇଦେଲ ବ୍ଲାକ୍ କଫି। ଆଉ ତାହେଲେ କଣ କହିବି? କଣ କଲ ତମେ ଏତେ ଜଲ୍ଦି ବ୍ଲାକ୍ କଫି?
ଅଧିକା ହେଇଗଲା।
ଆରେ
ଲାକରେ ତାକୁ ହଣତା ମୁତି ପକେଇ।
ଏଇ ହଁ ନା, ସେଇ ନେଇ ଟେଷ୍ଟ ଲାଗୁଛି ଟିକେ।
ଆମ ଦି ଜଣଙ୍କର ମ୍ୟାଚିଂ।
ଚାରି ଜଣ ଚାରିଟାକୁ ଉଳିକି ଧରିବେ। ଚାରି ଜଣ ଚାରି ଜଣ ଉଳି ଧରିବେ। ତୁ ଆଗ ଏଇ ଧୂଳିରୁ ଡେଇଁ ପଡିଲେ ସୁନା ଦେଇଦି।
ଏଇ ତମେ ଚାରି ଜଣ ବସ, ବଢିଆ ଏବେ ଝୁଲିମି।
ଭାଉଜ ଝୁଲିବେ ନା?
ବସ ସୁଦର, ଏ ସୁଦର ଆଣ୍ଟି ବସିବ ଝୁଲ।
ହଁ, ମୁଁ ଝୁଲିବିନି।
ହଁ।
ମୁଁ ଗୋଟେ କଢା ବସେଇ ଦେଇକି ସେ କଢା ପୋଡିଗଲାଣି। ଫଟୋ ଉଠେ ଉଠା, ମୁଁ ଯାଉଛି।
ହଉ, ଏଇଠିକି ଆସ, ଏଇଠିକି ଆସ। ହୁଁ, ଆସୁନହେଲେ ଏଇଠି। ଫ୍ରେଣ୍ଡସ୍, ଭଣଜା ଯାଇଥିଲେ ଦଧି ଦେଖିବା ପାଇଁ, ବର୍ତ୍ତମାନ ଦେଖିକି ଆସିଲେ। ତ ଚାଲନ୍ତୁ ଚାଲନ୍ତୁ, ପଚାରି ବୁଝିବା ଦଧି ଯୋଉ ଦେଖତେ ଯାଇଥିଲେ କଣ ଶିଖିଲେ।
ଏବେ ସରିନି ତ ଦଧି, ପୁଣି ଥରେ ଏବେ ଯିବୁ।
ନା ନା, କଣ ଦେଖିଲ କୁହ।
କଂସ। କଂସର ଫଟୋ ଉଠେଇବେ, ହ୍ୟାଣ୍ଡସେକ୍ କରିବେ।
ହୁଁ, ଆଉ?
ଆଉ ନରତ ନରତି, ତାଙ୍କୁ ହ୍ୟାଣ୍ଡସେକ୍ କରିବେ।
ନରତ ନରତି, ନରତ ନରତି କଣ ବେ?
ନରତ ଆଉ
ନରାଦ କଣ? ନାରଦ।
ନାରଦ ଆଉ ନାରତି।
ନାରଦୀ କଣ ବେ?
ଆଉ ତାହେଲେ ନରତି ଆଉ କଣ ସେଇ ଝିଅଟାକୁ ଏ ଯୋଉ ରାଜାକୁ, ରାଜା ଯିଏ ଯୋଉ ବାହା ହେଇଥିଲା, ତା ନାଁ କଣ? ହଁ, ନା କଣ?
କୁସୁମା।
ଆଲୋ ଏ ଶୁଣ।
କେତେ ରାବଣ ନାହାନ୍ତି, ଯୋଉ କଂସ, କଂସ ଭଳିଆ ହେଇଛି ନା?
ହଁ, ହେଇଛି।
ହଁ ଖୁସିମା।
କଂସର ବାପା ଥିଲା।
କଂସ ଚାବୁକର ପିଟିଲା ଦେଖିଛୁ ନା?
ଏ ପଳେଇଲୁ ପରା।
ଭଲ ସୁନ୍ଦର କହୁଥିଲା, ନାରଦ ଆସିଥିଲେ କଣ?
ନାରଦ କଣ କହିଲା?
ଜନ୍ମ ହେଲେ କଣ କହୁନୁ ଧନ ଭଲସେ ବସିକି।
ନାରଦ କହିଲା ଯେ ଏ ଯୋଉ ରାଜା
ବସିକି କୁହ। ଯୋଉ ଭଲସେ ଯେମିତି କହୁଥିଲା।
ରାଜା ରାଣୀଙ୍କର ବାହାଘର ହେଇଯାଇଛି। ପୁଣି କଂସ ଶୁଣିଲା। ପୁଣି ନାରଦ କହିଲା ଯେ ତାର ଆଉ ତାର ସାତଟା ପିଲା ହବ, କିନ୍ତୁ ଆଠଟା ହେଇଥିଲା।
ମାମୁଁ ନେଇକ।
ସାତଟା ହବ। ସିଏ ପୁଣି କହିଦେଲା ଯେ ସେମାନେ ତମକୁ ମାରିଦେବେ, ତାଙ୍କୁ ମାରିଦିଅ ସାତ ଜଣଙ୍କୁ। ସେ ସତ ମାନିଲା। ପୁଣି ସେ ମାନେ ତା ପର ଗୁଡା ବି ମୋର ମନେ ଅଛି, କହୁଛି। ପୁଣି ସେ ମାରିଥାନ୍ତା, ଆମେ ଜଷ୍ଟ ପଳେଇଲୁ। ଓ ପୁଣି ସେ ଚାବୁକରେ ପିଠାନ୍ତା ପରେ ଆମେ ପଳେଇଲୁ। ଓ ପୁଣି ସେଇ ଟାଇମରେ କଣ ହେଲା ନା, ବନ୍ଦୀ କରିଦେଲା, ଚାବୁକରେ ପିଟିଲା। ସାତ ଜଣଙ୍କୁ ମାରିଦେଲା କଚାଡ଼ିକିନା, ଆଉ ଜଣେ ଥିଲା, ଆଠ ଜଣଙ୍କର 8 ନମ୍ବରରେ ଥିଲା ଯୋଉ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ତା ବାପା ତାକୁ କଣ କଲେ ନା, ସାତ ସମୁଦ୍ର ପାରିଣା ଆଗ ନେଇକି ଗଲେ, କାହିଁକିନା କୃଷ୍ଣ ହେଲେ କିଏ? ଭଗବାନ ନା। ସିଏ ତାଙ୍କୁ ନେଇକି ଗଲେ, ନେଇକିନା କଣ କଲେ ନା, ତାଙ୍କ ଘରେ ରଖିଦେଲେ। ପୁଣି ସିଏ କୃଷ୍ଣ ବଡ ହେଲା। ବଡ ହେଇକିନା ତା ବାପା କଂସ, ତା ମାମୁଁ କଂସ ଥିଲା ବୋଲି ସେ ଶୁଣିଲା। ପୁଣି କଣ ହେଲା ନା, ସେ ଶୁଣିଲା। ପୁଣି ଯୁଦ୍ଧ ହେଲା ଯେ କଂସ ଆଉ କଣ ସେ ଯୋଉ କୃଷ୍ଣଙ୍କର, କୃଷ୍ଣ ଆଉ କଂସକୁ ମାରିଦେଲା, କିନ୍ତୁ କଂସ କହିଥିଲା ଯେ ମୁଁ ସମସ୍ତଙ୍କୁ ମାରିଦେବି। ସିଏ କୃଷ୍ଣ ଯଦି ତାଙ୍କୁ ମାରିନଥାନ୍ତା, ତାହେଲେ ସେ ସମସ୍ତଙ୍କୁ ମାରିକିନା ତାଙ୍କ ରାଜ୍ୟ ଭାଙ୍ଗିକିନା ନଷ୍ଟ କରିଦେଇଥାନ୍ତା ସବୁ।
ତାହେଲେ ସେ କୃଷ୍ଣ କିଏ?
ଭଗବାନ।
ଆଉ ସେ ରାବଣ କିଏ?
ରାବଣ ନା କଂସ।
କଂସ କିଏ?
ତା ମାମୁଁ।
ମାମୁଁ ତମର କିଏ? କିଏ?
ମାମୁଁର।
ତମ ମାମୁଁ କିଏ?
ତମେ।
ତାହେଲେ ମୁଁ କଣ?
କଂସ।
ଆଉ ତମେ?
କୃଷ୍ଣ।
ତାହେଲେ?
ତାହେଲେ ଏବେ ଯୁଦ୍ଧ ଆରମ୍ଭ।
ଏବେ ଯୁଦ୍ଧ ଆରମ୍ଭ ଆଉ।
ହଉ, ଲାଗିବ ତ? ହୁଁ, ରହ, ମୁଁ ଖଣ୍ଡାଟା ନେଇକି ଆସିବି, ରହ।
ଖଣ୍ଡା ହେଇଠି ଅଛି।
ବର୍ତ୍ତମାନ ଦେଖନ୍ତୁ, ଏପଟେ ୟାଙ୍କର ଝୁଲା ଚାଲିଛି, ଝୁଲା ସରୁନି। ସେପଟେ କିନ୍ତୁ ଭାତ ବଢା ହେଇକି ସମସ୍ତେ ଖାଇଲେଣି, ଖୋଜିଲେଣି ଆଉ ଡାକିଲେଣି ମଧ୍ୟ।
ଚାଲ ନହେଲେ ଖାଇବ।
ଧରୁନ ଧର, ଏପଟେ ଏପଟେ ହାତ ବୁଲେଇ ଦବ।
ଆ ଭିତରେ ଗୋଟେ ଭୂତ ଅଛି।
ମାମୁଁ ମା ଅଛି।
ଫଟୋ ତ ଉଠଉଛି ପଡୁନି।
ଫଟୋ ଭିଡ଼ିଓ କରେ ଭିଡ଼ିଓ।
Happy birthday to you.
ହଁ। ତ ଫ୍ରେଣ୍ଡସ୍, ଆମର ଆଜି ରଜ ସ୍ପେଶାଲ, ଆଜିର ସ୍ପେଶାଲ ଆଇଟମଟା ଡାଲମା, କଦଳୀ ଆଳୁ ଭଜା, ଶାଗ, ବଡ଼ି ଆଳୁ ତରକାରୀ, ବିରି ଡାଲି, ଭେଣ୍ଡି ଖଟା ଦିଆ, ପୋଟଳ ଭଜା। ଏଇଟା ହେଉଛି ସ୍ପେଶାଲ ଆଇଟମ୍, ରସୁଣ ଆଉ ଲେମ୍ବୁ ଦଳା, ବାଇଗଣ, ଟମାଟର, ଆଳୁ ନା ପିଆଜ ଦଳା, ପୋଟଳ ଭଜା। ଆଉ ରୁନାଙ୍କର ଏଇ ଯୋଉ ଭାତ ଥାଳି।
ମୁଁ ଏତିକି ଭାତ ଖାଇନି, ମତେ ଏତିକି ଦଉଛନ୍ତି ଲୋକ ସେମାନେ ଭାବିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟା କରୁଛି ବୋଲି ରୁନା ମନା କଲା, ଏମିତି ମୁଁ ଖାଉନି।
ମୁଁ ଏତିକି।
ଆକ୍ଚୁଆଲି ଏଇଠି ଜଣା ପଡୁଛି ଯେ
ମୁଁ ଏତିକି ଖାଇନା ଖାଏ।
ତ ଜଣା ପଡୁଛି ରୁନା ଏ କେତିକି ଖାଆନ୍ତି ଭାତ।
ଦି ଜଣ ଥାଳିରେ ବସିମ ବୋଲି ମାନେ ବଢିଆ
ରୁନା କତର ଭାତ ଥାଳିଟା, ଭଜା ଥାଳିଟା।
ଏଇଠି ଦେଖନ୍ତୁ, ଏଇ ଯୋଉ ଭାତକୁ ଭଜା, ବା ବା ବା।
ହେ ହେ, ଏଟା ଅସୁନା।
ଏ ହବ ନା।
ନାଇଁ, ହେଇଯିବ। କଣ ଦେଖୁନ, ଏଇଥର ହବ ନା? ଏଥର ବି ବଡ଼ ନା କଣ? ଦେଖୁନ। ହଁ, ଏସ୍ ତ ଅଛି। ବସ ବସ ଟିକେ ଠିଆ ଠିଆ ଟିକେ ଦେଖିଦେନି ଟିକେ। ତ ଫ୍ରେଣ୍ଡସ୍, ମୁଁ କେମିତି ଲାଗୁଛି? ମାମୁଁ ଦେଇଛନ୍ତି ଗୋଟେ ପେଟୁଆ ବେନିୟନ।
Thank you, thank you, thank you. ମୋ ଯାତ୍ରା ଗୋଟେ ସରିଗଲା, ମୁଁ ଯାଉଛି, କାରଣ ଆଜି ରଜ ଅଛି, ଟିକେ ଦୋଳି ଅଛି।
ଏଇଟା ଲାଡୁଲ, ଲାଡୁଲ, ଏଇ ଏଇ।
ଭିତରେ ଗୋଟେ ଅଛି କି?
ଲାଡୁ ବି ଛୋଟ ମତେ ଲାଗୁଛି। ଏଁ, ଠିକ ହବନି।
ରେଡି, ପରଫେକ୍ଟ ପୁରା।
ଖୁଡ଼ି ବର୍ତ୍ତମାନ ଝୁଲଉଛନ୍ତି ତାଙ୍କ ନାତିକି। ଧରୁନୁ।
ଫସିଗଲେ ଭାଇ।
ଝୁଲା ତୁମେ ଦେଇଛି ପିଟିଯିବ ଯାଇକି, ପିଟିଯିବି ମୁଣ୍ଡ ହେଡ ବାଜିଲେ ମୁଣ୍ଡ ବିଳ କରିଦବ।
ରୁନା। ନା ନା, ଏଇ
ଆରେ ସିଧାକୁ ନେଇଗଲେ ମୁଁ ଏଠି ଠିଆ ହେଇକି ହାଲକା ହବ, ପୁରା ସିଧାକୁ ଦିଅ।
ଭାଇ, ଏପଟେ ଏପଟେ।
ଭାଇ, ଦେଖ ତାହେଲେ ଲୁଡୁଟା ଦେଖ, ମୁଁ ଟୋଟାଲି କିଛି ନୁହେଁ। ଧରୁନା, ଏଇ ରଙ୍ଗଟା ହାତ ଦେଅ ନା। ଏଇ ହଁ, ସେଇ ରଙ୍ଗଟା ହାତ ଦେବ, ତଳୁ ଗୋଟେ।